ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମୋ ବ୍ଲଗ୍କୁ, ମନଦୀପ ଲାଇଫଷ୍ଟାଇଲ୍କୁ। ତ ଆଜି ଗ୍ରହଣ ଲାଗୁଛି ଆଉ ଆମର ଆଜି 12ଟା ଖଣ୍ଡ ବେଳୁ ଖାଇବା ତ ସରିଯିବ। ଆଉ ଆପଣମାନଙ୍କୁ ଦେଖେଇବି, ମୋ ମାମା ଏଇନା ରୋଷେଇ କରୁଛନ୍ତି। ଆମେ ଯେଉଁଠି ରହିଛୁ, ଆପଣମାନଙ୍କୁ ଦେଖେଇବି ଆମ ସେଠି ରୁମ୍। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଦେଖିବା, ମୋ ମାମା ଏଠି ରୋଷେଇ କରୁଛନ୍ତି। ଆଉ ଏଇଟା ଆମ କିଚେନ୍ ରୁମ୍, ଦେଖିପାରୁଥିବେ। ଆଉ ଏଠି ମୁଁ ଭଜା ହେଉଛି ଆଉ ସେଠି ଭାତ ବସିଛି। ଆଉ ଏଠି ଡାଲମା ହେଇକି ରେଡ଼ି ହେଇଯାଇଛି, ଆଉ ରୁଟି ବି ହେଇଯାଇଛି ରାତି ପାଇଁ। ଗ୍ୟାସ୍ ଆଉ ଲାଗିବନି ବୋଲିକି ସେଇଥିପାଇଁ ରୁଟି ରାତି ପାଇଁ କରିଦେଉଛନ୍ତି। ଆଉ ଏଇଟା ହେଉଛି ଆମ ବେଡ଼ରୁମ୍। ଆଉ ଏଠି ଗଡ଼ରେଜ୍ ଅଛି ମୋର। ଏଠି ମୋର ଷ୍ଟଡ଼ି ଟେବୁଲ୍, ମୋ ପାଠ ପଢ଼ା ଭଳିଆ ଜିନିଷ ହେରିକା ଅଛି। ଆଉ ମୋ ପ୍ରୋଜେକ୍ଟର ଏଇଠି ଦେଖିପାରୁଥିବେ, ମୋ ପ୍ରୋଜେକ୍ଟର ଅଛି। ସବୁ ପ୍ରୋଜେକ୍ଟ ମୁଁ ଆମ ସ୍କୁଲରେ ଯାହା ଯାହା ପ୍ରୋଜେକ୍ଟ ହୁଏ, ମୁଁ ଆଣିକି ଏଇଠି ଲଗେଇଦିଏ କାନ୍ଥରେ। ଦେଖିପାରୁଥିବେ, ଏଇଟା ମୋ ଷ୍ଟଡ଼ି ଟେବୁଲ୍, ମୁଁ ଏଇଠି ପଢ଼େ। ଆଉ ଏଇଠି ସିଲେଇ ମେସିନ୍ ଅଛି, ମୋ ମାମା ସିଲେଇ କରନ୍ତି। ଆଉ ଏଇଠି ସବୁ ଜିନିଷ ହେରିକା ଅଛି, ସୂତା ସବୁ, ବ୍ଲାଉଜ୍ ହେରିକା ସବୁ ରଖନ୍ତି ଏଇଠି। ତ ଏଇଟା ଆମ ବାହାର, ଆଉ ସେଠି ଆମ୍ବ ଗଛ ଅଛି। ଆଉ ସେପଟେ ସବୁ ଏଇଟା ଆମ କଲୋନୀ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆମ କଲୋନୀରୁ ଗୋଟେ ଗଣେଶ ଠାକୁର ଯାଉଥିଲେ। ଆଉ ଏଠି ବାଜା ହେରିକା ବାଜୁଛି, ପଛରେ ଗଣେଶ ଠାକୁର ଆସୁଛନ୍ତି। ମୁଁ ଏଇଠି ଦେଖିବାକୁ ଆସିଥିଲି। ତ ଏଇନା ଦେଖିପାରୁଥିବେ, ମୁଁ ଆଉ ମୋ ମାମା, ମୁଁ, ରିଷି, ମାମା, ବାପା ସମସ୍ତେ ଯାଇଥିଲୁ ପାର୍କକୁ। ଆଉ ଏଇଠି ରିଷି ଆଗରେ ଯାଉଛି, ମୁଁ ଖେଳିବାକୁ ପଳେଇ ଯାଇଥିଲି ମୋ ସାଙ୍ଗ ସହିତ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଆଉ ଏଇଠି ବଡ଼ ଫିଲ୍ଡ ଭଳିଆ ଅଛି। ଏଇ ପାର୍କକୁ ବୀରେନ ମିତ୍ର ପାର୍କ କୁହନ୍ତି। ଆଉ ସେପଟେ ସବୁ ଖେଳିବା ପାଇଁ ଜିନିଷ ହେରିକା ଅଛି, ଛୋଟ ପିଲା ଖେଳିବା ପାଇଁ। ଆମେ ଏଠି ଖେଳୁଥିଲୁ ବିଷ ଅମୃତ, ଏଇଠି ଖେଳୁଥିଲୁ ଆମେ। ତ ଦେଖିପାରୁଥିବେ, ଇଏ ହେଉଛି କୃଷ୍ଣେନ୍ଦୁ ଆଉ ଆର ମୋ ସାଙ୍ଗ, ଆଉ ଇଏ କୃଷ୍ଣେନ୍ଦୁର ମାମା। ଆଉ ସମସ୍ତେ ତାଙ୍କ ଘରକୁ ପଳେଇଲେଣି, ଆମେ ବି ଏଇନା ଯାଉଛୁ ଘରକୁ।
କଣ କରିବି?
ଦେଖିପାରୁଥିବେ, ଆମେ ଏଇନା ଯାଉଛୁ ଘରକୁ। ଆମକୁ ଏଇ ସିଢ଼ିରେ ଚାଲିକି ଦୌଡ଼ିବା ପାଇଁ ବହୁତ ଭଲ ଲାଗେ, ଏଇ ଯେଉଁ ସିଢ଼ି ଥିବ।
ଖାଇବା ବନ୍ଦ।
ଦେଖିପାରୁଥିବେ, ଆମେ ମୁଁ ପାର୍କରେ ଖେଳି ଖେଳିକି ଏଇନା ବିଶାଳ ଯାଉଛୁ। ଏଇଠି ରିଷି ଯାଉଛି, ମୋ ମାମା ପଛରେ ବସିଛନ୍ତି, ବାପା ଗାଡ଼ି ଚଲାଉଛନ୍ତି।